ଆଟଲିଷ୍ଟ ତୋର ମୋର ପେଣ୍ଡିଂ କର୍ମଟା ମୁଁ କମ୍ପ୍ଲିଟ୍ କରିବା ଦରକାର ନା। କାହିଁକିନା ତୁ ଯଦି 30 ବର୍ଷ ହେଲା ମୋ ସହିତ ଆସିକି ବସୁଛୁ, ଯାଉଛୁ, ଚିହ୍ନୁଛୁ, ଯାଉଛୁ, ଫୁଲଟେ ଦେଉଛୁ, କ'ଣ ଗୁରୁ ବୋଲି ମାନୁଛୁ କି ବୋପା ବୋଲି ମାନୁଛୁ କି ଭାଇ ଭଳିଆ ମାନୁଛୁ କି ସାର୍ ବୋଲି ମାନୁଛୁ, ତୁ ମାନୁଥିବୁ କ'ଣ ମୁଁ ତ ଜାଣିନି ନା। ତୋ ଭିତରେ ମୋତେ ଦେଖିକି କ'ଣ ଭାବ ଅଛି ମୁଁ ତ ଜାଣିନି ନା। ନାଇଁ, ତୋର ଯେତେବେଳେ ବାଇ ଟେକିଲା, ତୁ ଦୌଡ଼ିଲୁ ମୋ ପାଖକୁ, ମୋ ଘର ଗେଟ୍ ଠିଆ, ଠିକ୍ ଅଛି। ଆଜି ତୋତେ ବାଇ ଟେକିଲା ତ ମୋ ଛୁଆ ଦେଖି ଆସିଗଲୁ, ଠିକ୍ ଅଛି। ତ ଏବେ ମୁଁ ବୁଝିଛି ଯେ ତୁ କେଉଁ ରାଶି ବୋଲେ କନ୍ୟା ରାଶି, ଠିକ୍। ମୋର କେଉଁ ଜାଗାରେ ମୋର ଘର, ତୁ ମାନେ ମୋର ଲଗ୍ନରୁ ତୁ କିଏ, ମୋ ରାଶିରୁ ତୁ କିଏ, ଆଉ ତୋତେ ଦେଖିଲେ ମୋର ଜୀବନରେ କ'ଣ ହୁଏ ସେଟା ମୁଁ ଜାଣିଛି, ବୁଝିପାରୁଛୁ ତ? ମୋର ଯେଉଁ ପେଣ୍ଡିଂଟା ପଡ଼ିକି ରହିଛି, ମୁଁ ଯଦି ସେଇଟା ପରିପୂର୍ଣ୍ଣ ନ କରିବି, ତାହେଲେ ମୁଁ ଆଗକୁ ବଢ଼ିପାରିବିନି। ତେଣୁ ଏଇଠି ସେ କଥାଟା କଟିଗଲା। ସେତେବେଳେ ଜଣଙ୍କର ବାହାଘର ହେଇପାରୁନି, ହଉ ହଉ ରହିଯାଉଛି। ଜଣଙ୍କର ଚାକିରି ହେଉଛି ହେଉନି, ହଉ ହଉ ରହିଯାଉଛି। ଅନ୍ୟମାନେ ପାଇଯାଉଛନ୍ତି। ହେନ୍ଦ୍ରି ମେନ୍ଦ୍ରି କେନ୍ଦ୍ରି କାଳି କୁଲଟି ଛେଡ଼ରି ମାଡ଼ରି ହାଡ଼ରି ପାଡ଼ରି ବିଧବା ଗିଧବା ସମସ୍ତଙ୍କର ବାହା ହେଇଯାଉଛି। ଇଏ ଟୁକୁଳି ଘରେ ବସିଛି, ସୁନ୍ଦରୀ, ଲମ୍ବି ଚଉଡ଼ି, ଏକଦମ ସବୁ କିଛି ଓକେ, ଏଭ୍ରିଥିଙ୍ଗ ଗୋଟେ ଚାଉଳରେ ଗଢ଼ା, ବାହାଘର ହେଇପାରୁନି। ଜାଗା କିଣି ପାଉଛି, ଘର କରିପାରୁନି।
ଆପଣ ଯେତେ ସବୁ ଏକ୍ଜାମ୍ପଲ ସବୁ ଅଛି।
ଯାହା କରିଦେ। ହଁ, ଅଛି, ଏକ୍ଜାମ୍ପଲ୍ ଅଛି। ତ ସେଇ ଯେଉଁ ପ୍ରାୟଶ୍ଚିତ କର୍ମଟା ନ ସାରିବା ଯାଏ, ପ୍ରାୟଶ୍ଚିତ କର୍ମଟାକୁ ପରିପୂର୍ଣ୍ଣ ନ କରିବା ଯାଏ, ଏଇ ଜିନିଷଟା ହେବ ନାହିଁ। ଏଇଟା ଯଦି କରିବୁ, ଦେଖିବୁ, ଆମେ ଆସୁ, ଆମକୁ ଗୋଟେ କାମ କରିବୁ, ଏ ଚାଉଳ ଗୁଡ଼ାକ କଳା ରଙ୍ଗ କରିଦେବୁ, ନେଇକି ସେ ଜଡ଼ି ଗଛ ତଳେ ପୋତିଦେବୁ। ସିଏ ବାୟା ହେବ, କହିବ, "ଆରେ ୟାର, କି କହୁଛି? ଚାଉଳକା କଳା କରିଦେବୁ, ମାଟି ଭିତରେ ପୋତିଦେବୁ, ଆଉ ବାହାଘରଟା ହେଇଯିବ।" ଆଉ ଜଣେ ଅଛି, ସେ ଆସିକି କହୁଛି, କ'ଣ କରୁ? କହିଲା, ଚାଉଳ ନେବୁ, ରୂପାଟେ ନେବୁ, ତାର ଭିତରେ ଗୁଡ଼ ପକାଇଦେବୁ, ଆଉ ତାକୁ ନେଇକି ଗୋଟେ ନଡ଼ିଆ ଭିତରେ ପସେଇବୁ, ଆଉ ତାକୁ ନେଇକି ବରଗଛ ମୂଳେ ପକେଇବୁ। ବରଗଛ ଖୋଲିଦେବୁ, ତା ଭିତରେ ପକେଇବୁ, ଉପରେ ମାଟି ପୋତିବୁ ନାହିଁ। ସେ ଲୋକ ଦୁଇଟା ବସିଛନ୍ତି। କହିଲେ, ଆଜ୍ଞା, ଜଣକୁ କହିଲେ କଳା ଚାଉଳ କରିକି ପୋତିବୁ, ଜଣକୁ କହୁଛନ୍ତି ଗୁଡ଼ ଚାଉଳ କରିକି ପୋତିବୁ, ବାହାଘର ହେଇଯିବ। ଆଉ ଏଇଟା କି କଥା ଭାଇ? ତୋର ଗ୍ରହ ଦଶା ଅଲଗା ଅଛି, ତାର ଗ୍ରହ ଦଶା ଅଲଗା ଅଛି। ତାର କେଉଁ କଚ୍ ପାଇଁ ବାହା ହେଇପାରୁନି, ତୋର କେଉଁ କଚ୍ ପାଇଁ ଘର ବନି ପାରୁନି। ତୋର କେଉଁ ଏମିତି ପାପ କର୍ମ କରିଛୁ, ଚାକିରି ମିଳୁ ମିଳୁ, ସବୁ ଜ୍ଞାନ, ବୁଦ୍ଧି, ଶକ୍ତି, କ୍ଷମତା, ତାକତ ସବୁ କିଛି ଥାଇକି ତୋତେ ଚାକିରି ମିଳୁନି। ଏ ଲେଣ୍ଡା ପେଣ୍ଡା ମେଣ୍ଡା ହେଣ୍ଡା ଗେଣ୍ଡା ଗୁଣ୍ଡୁ ପୁଣ୍ଡୁ, ଯିଏ ଚାକିରି ପାଇବା ଲାଇକ୍ ନୁହଁ, ଲୋକଟା ଦେଖିବା ଲାଇକ୍ ନୁହଁ, ସେ ଚାକିରି ପାଇଯାଉଛି। ମୂର୍ଖ ପାଣ୍ଡୁକ ମହାଗଜ ଚାକିରି ପାଇକି ବସିଛି। ତୁ ସବୁ କିଛି ସ୍ମାର୍ଟ, ଏକ୍ସପର୍ଟ, ଏଭ୍ରିଥିଙ୍ଗ, ତୁ ତୋଠୁ ପଢ଼ିକି ଅନ୍ୟମାନେ ପାଉଛନ୍ତି, ତୁ ପାଉନୁ।
ହଁ, ବାବୁ ଯାହାକୁ ପଢେଇছে, 7 ଲକ୍ଷ ଟଙ୍କାର କାର ଧରିକି ବୁଲୁଛି।
7 ଲକ୍ଷର କାର ଧରିକି ବୁଲୁଛି, ତୁ ସାଇକେଲ ଧରିକି ଠୁଙ୍ଗା ବିକୁଛି, ବୁଝିପାରିଲୁ? ଏ ସବୁଠୁ topper student, higher first class, gold medalist.
Math.
Math.
Math।
ହଁ, ଏ କନସେପ୍ଟ ବୁଝିପାର ଏବେ କନସେପ୍ଟ। ସେଇଥିପାଇଁ ଜାତକ ଦେଖିକି ଗୋଟେ ଭଲ ଜ୍ୟୋତିଷର କାମ ହେଲା ଯେ କରେକ୍ଟ ରେମେଡ଼ିଟା ଖୋଜିବ, କ୍ଲିକ୍ ମାରିବ, ସକ୍ସେସ୍ ହେବ। ଇଏ ପ୍ରଥମ କାମ, ଠିକ୍ ଅଛି। ନହେଲେ ତୁ 20 ବର୍ଷ ଝାଡ଼ୁ ମାରୁଥିବୁ, ଲୋକ ଭଗେଇଲେ ବି ତୁ ଭାଗିବୁନୁ, ବସିଥିବୁ। କାହିଁକି ନା ପୂର୍ବ ଜନ୍ମରେ ଖାଇଛୁ, ପେଣ୍ଡିଂ କର୍ମ ହେଇଛି ନା, ବଳଦ ହେଇକି ଖଟିବାକୁ ପଡ଼ିବ ଏ ଜନ୍ମରେ। ଠିକ୍। ଆଉ ଏଇଠି ଯେଉଁ ପ୍ରାୟଶ୍ଚିତ କର୍ମ କଥା କହୁଛି, ପ୍ରଥମ କାମ କ'ଣ? ମୋର ପାଇଁ ଯେଉଁଟା ପ୍ରଯୁଜ୍ୟ, ମୁଁ ତାକୁ ସହୃଦୟ ସହିତ ଆକ୍ସେପ୍ଟ କରିବି, ଗ୍ରହଣ କରିବି, ଶାନ୍ତିପୂର୍ବକ, ଆନନ୍ଦପୂର୍ବକ। ଯାହାଟା ଯଦି ମୋତେ କଳା ଗୋଲାପଜାମୁନ ମୋ ଭାଗ୍ୟରେ ଅଛି, ତ ମୁଁ ଧଳା ରସଗୋଲା ଖୋଜିବାର ନାହିଁ। ଆଉ ଯଦି ମୋତେ କଳା ଜାମୁନ, କଳା କ'ଣ ସେଠି କହନ୍ତି, ଗୋଲାପ ଜାମୁନ ଯଦି ଅଛି, ତାହେଲେ ମୁଁ ରସମଲେଇ ଖୋଜିବାର ନାହିଁ। ଏଇଟା ମୋ ପାଖକୁ ଆସୁଛି ବାରମ୍ବାର ନା। ମୁଁ ହୋଟେଲରେ ମିଠା ଆଣିବୁ କହିଲେ କଳା ଜାମୁନ ଆଣିକି ଦେଉଛି, ରସଗୋଲା ଦେଉନି, ରସମଲେଇ ଦେଉନି। ସେ ଜାଣିଛି ମୁଁ ପଇସା ବାଲା, କିନ୍ତୁ ମୋତେ ଆଣିକି ଏଇଟା ଦେଉଛି, ମୋ ଭାଗ୍ୟରେ ଏଇଟା ଅଛି। ତ I accept it 100% with this concept, first thing. ଏବଂ ତାକୁ ସସମ୍ମାନେ ଗ୍ରହଣ କରିବି। Not that କି ଯା ହୋଟେଲରେ ଏସି ରୁମ୍ରେ ରହିବ, ତୁ ସେଠି ସୁଖରେ ରହ, ନାଇଁ। ସେକେଣ୍ଡ ହେଲା, ବସନ୍ତୁ ପ୍ଲିଜ୍, ବସନ୍ତୁ। ସେକେଣ୍ଡ ହେଲା ଯେ ମୋର ଗ୍ରହର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ମୋତେ ଯାହା ଯାହା ପ୍ରାୟଶ୍ଚିତ କର୍ମ ଦିଆଯାଇଛି ବା ମୋତେ ଯାହା ରେକମେଣ୍ଡ କରାହେଇଛି, ତାକୁ ମୁଁ ଏଜ୍ ଏ ପ୍ରାୟଶ୍ଚିତ ଖତମ କରିବି, ଏଜ୍ ଏ ପ୍ରାୟଶ୍ଚିତ ଖତମ କରିବି। ଯେମିତି ଏବେ ଉଦାହରଣ ଦେଲି ଯେ ବାହାଘର ହେଇପାରୁନି, ସାହାଡ଼ା ଗଛକୁ ବାହା କରିଦେ, କୁମ୍ଭ ବିବାହ କରିଦେ, ନାରାୟଣ ବିବାହ କରିଦେ, ବାହାଘର ହେଇଯିବ। ନାରାୟଣ ଭଗବାନ କ'ଣ ଆସିକି ବାହା ହେଉଛି ନା କ'ଣ ଶଙ୍ଖଚକ୍ର ଗଦା ପଦ୍ମ ଧରିକି? ନା ସାହାଡ଼ା ଗଛକୁ ସତରେ ଘଇତା ବୋଲିକି ମାନିକି ଚାଲୁଛି? ନାଇଁ। This is the remedy only ଯେ ଏଇଟା କରିଦେଲେ ଏଇଟା ହେଇଯିବ।
ଗୋଟେ ଝିଅଟା ଆସିଥିଲା ବାହାଘର ପରେ। ମୁଁ କହିଲି, ତୁ କିଛି କରିବା ଦରକାର ନାହିଁ, ତୁ ତମ ଘରର ପଶ୍ଚିମ ଦିଗରେ ପଳେଇବୁ, 150 କିଲୋମିଟର ପରେ ଗୋଟେ ମନ୍ଦିର ପାଇବୁ, ସେଇଠିକି ଯଦି ଯିବୁ ତୋର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କହିଲା, ବାହା ହେଇପାରିବି? କହିଲା, ଆରେ ତୁ ଖାଲି ତୁ ସେଠିକି ଯା, ଭୂମି, ଭବନ, ବାହନ, ବିବାହ, ସୁଖ, ଶାନ୍ତି, ସମୃଦ୍ଧି, ଆନନ୍ଦ ସବୁ କିଛି ପାଇଯିବୁ। ମିନ୍ସ ତୋର ସେ ମନ୍ଦିରରେ ଯେଉଁ ବାକି ବକେୟା ରହିଛି, ପେଣ୍ଡିଂ କର୍ମାସ, ବକ୍ରି ପ୍ଲାନେଟ୍ is there. ମୁଁ ଦେଖୁଛି ତୋର ପଶ୍ଚିମ ଦିଗ ଦେଖାଉଛି, ପଶ୍ଚିମ ଦିଗରେ ଯାଇକି ସେ ବସିଛି, ତାର ପେଣ୍ଡିଂ ୱାର୍କ ଅଛି। ମୋତେ ଯେଉଁଟା ଦିଶିଲା ମୁଁ ତୋତେ କହିଲି, ତୁ ଯା, ତୋ ଲାଇଫ୍ର ଏଭ୍ରି ଆସ୍ପେକ୍ଟ ଖୋଲିଯିବ। ତ ଏବେ କନସେପ୍ଟ ବୁଝିହେଉଛି ନା ନାହିଁ? ଏଇ ଯେଉଁ ପ୍ରାୟଶ୍ଚିତ କର୍ମର କନସେପ୍ଟଟା ଇଏ ଅଟେ ଯେ ମୋର ଏଇଟା ବାକି ଅଛି, ଏଇ ଦିଗରେ ଗଲେ, ଏଇ ଡାଇରେକ୍ସନରେ, ଏଇ ଲୋକଟା ଦ୍ୱାରା ମୋର ଏଇ କାମଟା ପରିପୂର୍ଣ୍ଣ ହେଇଯିବ ଏବଂ ସେଇଟା ଯେଉଁଦିନ ପରିପୂର୍ଣ୍ଣ ହେଇଗଲା, ଲାଇଫ୍ର ସବୁ ଘର ଖୋଲିଯିବ। ଓକେ, ଆଉ ସେଇଟା ହେବାକୁ ଦିଏନି ଗ୍ରହମାନେ। ଗ୍ରହମାନେ ତୋତେ ଦୁର୍ବୁଦ୍ଧି ଦେବେ ଯେ କରେଇ ଦେବେନି, କିମ୍ବା ତୋତେ ସେଇଭଳିଆ ବାଧକ ଗ୍ରହ ଅଛନ୍ତି। ସାମାନ୍ୟ ତୁ ଗୋଟେ ରୁଦ୍ରାଭିଷେକଟେ କରିବାକୁ ଯିବୁ, କରିବାକୁ ଦେବେନି। ଜପ କରିବାକୁ ଦେବୁ, ମନକୁ ଅଶାନ୍ତି କରିକି ବସିବେ, ତୋତେ ବୁଲେଇବେ, ଠୁଙ୍ଗା ବିକି ବିକି ଲାଇଫ୍ ସାରା ବୁଲୁଥିବୁ। ନହେଲେ କହିବେ ତୁ ସିଲେଇ ଆଉ କ'ଣ କ'ଣ ସବୁ କରୁଥା ବସିକି ଏଠି ବସିକି। ଦୋକାନ ବାଲା ସେଇ କନ୍ୟା ରାଶି ଏଠି ବସିକି ସିଲେଇ କରି କରି 8 ମାସ ଦୋକାନ ଖୋଲିକି ଗଲେ। ଠିକ୍ ଅଛି, ସେ ସିଲେଇ, କଢ଼େଇ, ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ, ତାପରେ ରସଗୋଲା, ତାପରେ କଚେରୀ ବେଚେରୀ ସବୁ କରିଦେଲେ ପଳେଇ। ମୁଁ କାହିଁ ଦେଲି କହିଲୁ? ମୋର ପ୍ରାୟଶ୍ଚିତ କନ୍ୟା ରାଶି ପାଇଁ କଟିଯାଉ ନା। ମୋ ଲାଇଫ୍ରେ ଯେତେକ କନ୍ୟା ଆସିଛନ୍ତି ନା, ଏଠାରେ କଟେ, ମୁଁ କାଟିଦେବି ନା। ପେଣ୍ଡିଂ କର୍ମ କଟିଲେ ତ ମୁଁ ଆଗକୁ ଚାଲିବି। ଆଉ ତୁ ଆସିଲୁ ନା, ଟକରେଇଲୁ ନା, ଏବେ ଦେଖ, ବେଶୀ ନାହିଁ, 15 ଦିନ ପରେ ଦେଖିବୁ ମୋର କ'ଣ ହେବାର ଅଛି। 15 ଦିନ ତୁ ଆସିକି ନିଜେ ମୋ ଘରେ ବୁଝିକି ଯିବୁ ଯେ ସାର୍ଙ୍କର ମୁଁ ତ ଆସିଥିଲି ଏବେ, ଆଉ ଏମିତି ଏମିତି ସବୁ କଥାବାର୍ତ୍ତା ହେଲା, ଏଇଟା ଦେଲି, ଏଇଟା ନେଲି, ତାପରେ କ'ଣ ହେବାର ଅଛି। ତ ଏଇଟା କଲେ ଏଇଟା ହୁଏ। ମୋର ତୋ ପ୍ରତି ବକେୟା ଥିଲା, ଫ୍ରିରେ ତୋର ଜାତକ ଦେଖିବା ଦେଖିଦେଲି, ତ କାମ ମୋର ଡ୍ୟୁଟି ଓଭର ହେଲା। ଆଗକୁ ତୁ କରିପାରୁ ନ କରିପାରୁ, ସ୍ୱୀକାର କରିପାରୁ ନ କରିପାରୁ, ତୋ ଇଚ୍ଛା। ତୁ କରିବୁନି, ତୁ ରସଗୋଲା ଖାଇବୁନୁ, ଆଉ ଜଣେ କିଏ ଖାଇଦେବ, ସେତେବେଳେ ତୁ ହାତରୁ ଗଲା ଖସି, ହାତ ମଳୁତା ବସି। ବୁଝିପାରିଲୁ ନା? ମହୁ ପାଣି ନା କ'ଣ ଗୁଡ଼ ପାଣି କ'ଣ କହନ୍ତି ସାର୍ ସେଟା? ମହୁ ପାଣି ତଳକୁ ପଳେଇଗଲେ ଆଉ ଚାଟି ପାରିବନି, କହୁଣୀକୁ ଖସିଗଲେ ଚାଟି ପାରିବନି।
ତ ଲେଡ଼ି ଗୁଣ।
ଆଉ ନେଡ଼ି ଗୁଡ଼ କହୁଣୀକୁ ବହିଗଲେ କ'ଣ କରିବୁ? ଠିକ୍ ଅଛି, ଆଉ ସେତେବେଳେ କହିବୁ ଆଉ ଜଣେ ଖାଇଦେଲା, ଆଉ କ'ଣ କରିବୁ? ମିଠାଟା ରଖିଛୁ, ଖାଇବୁନୁ ତ ପିମ୍ପୁଡ଼ି ଖାଇବେ ନା, ଖା ବସ୍, ଓଭର। କନସେପ୍ଟ କ୍ଲିଅର? ହଁ, ସକାଳୁ ସକାଳୁ ଜୁଟିଥିଲୁ ତୁ ଆଜି ଆଉ।